ବିଜୁ ଜନତା ଦଳ ପାଇଁ ନୁହେଁ, ସବୁ ଦଳ ପାଇଁ 2022 ସଂଘର୍ଷମୟ ବର୍ଷ ରହିବ ରାଜନୀତିକ ସ୍ତରରେ, କାହିଁକି ଏକାଧିକ ଇଲେକ୍ସନ୍ ରହୁଛି। ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ଅଛି, ତାପରେ ଅର୍ବାନ୍ ଇଲେକ୍ସନ୍ ଅଛି, ଆପଣଙ୍କ ବର୍ତ୍ତମାନ 5ଟା ରାଜ୍ୟର ସାଧାରଣ ନିର୍ବାଚନ ଅଛି, ଇଏ ବର୍ଷ ଶେଷକୁ ଫେର 3ଟା 4ଟା ରାଜ୍ୟର ସାଧାରଣ ନିର୍ବାଚନ ଅଛି। ତ ଇଏ 2022 ବର୍ଷଟା ହେଉଛି ଇଲେକ୍ସନମୟ ବର୍ଷଟା, ତେଣୁକରି ନିଶ୍ଚିତ ଭାବରେ ରାଜନୈତିକ ସରଗରମ ରହିବ। ନିଶ୍ଚିତ ଭାବରେ ଆମ ପାଇଁ ସଦାବେଳେ ଚ୍ୟାଲେଞ୍ଜିଂ, ଯେହେତୁ ଆମେ ସରକାର ଦଳ ଅଛୁ, ଲୋକ ପ୍ରଶ୍ନ ଆମକୁ ପଚାରିବେ, ତେଣୁକରି ଆମକୁ ପ୍ରସ୍ତୁତ ହୋଇକି ରହିବାକୁ ପଡ଼ିବ ସଦାବେଳେ। ମୁଁ ପା ଆପଣଙ୍କୁ ପଦେ କଥାରେ କହିଲି, 2022ଟା ଆପଣଙ୍କର ଜାନୁଆରୀ ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟଠୁ ଆରମ୍ଭ କରି ଆମ ରାଜ୍ୟରେ ମଧ୍ୟ ପୌର ନିର୍ବାଚନଠୁ ଆରମ୍ଭ କରି ପଞ୍ଚାୟତ ନିର୍ବାଚନଠୁ ଆରମ୍ଭ କରି ବହୁତ ଷ୍ଟେଟ୍ ଇଲେକ୍ସନ୍ ହେବ, ପ୍ରାୟ 7ଟା 8ଟା ରାଜ୍ୟର ଷ୍ଟେଟ୍ ଇଲେକ୍ସନ୍ ହେବ କି 9ଟା ରାଜ୍ୟର ଷ୍ଟେଟ୍ ଇଲେକ୍ସନ୍ ହେବ ଏଇ ବର୍ଷରେ। ତ ରାଜନୈତିକ ସ୍ତରରେ 2022 ସରଗରମ ହିଁ ରହିବ।